ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର କୃଷକ ପାଠ ପଢ଼ିବା, ଯେଉଁଟାକି ଚାପ୍ଟର ଆମେ ଫୋର୍ଥ ବୋଲିକି ଜାଣିବା। ଠିକ୍ ଅଛି, ଚତୁର୍ଥ ନମ୍ବର ଚାପ୍ଟର ହେଉଛି, ଯେଉଁଟାକି ଆମେ ଅଲରେଡ଼ି ପ୍ରଥମ ପରିବେଶ, ଦ୍ୱିତୀୟ ସାଧୁ ଗୋପାଳକୃଷ୍ଣ ଏବଂ ତୃତୀୟ ଜୟରାଜଗୁରୁ, ଏଇ ପାଠଟି ଆମେ ସାରିଛି। ଏଇଟା ହେଉଛି ଚତୁର୍ଥ ନମ୍ବର ପାଠ କୃଷକ। ଏଇ କୃଷକ ପାଠରେ କ'ଣ ଅଛି ଆମେ ତାହା ପାଠକୁ ଦେଖିଲେ ଜାଣିପାରିବା। ତୁମେ ଯଦି ନ୍ୟୁ ଅଛ, ଆମ ଚ୍ୟାନେଲକୁ ଜଏନ୍ କରିନିଅ ଏବଂ ଆଗକୁ ଆଗକୁ ଆମ ସହିତ ଯୋଡ଼ି ହେଇକି ଏପରି ଭିଡ଼ିଓ ତୁମେ ପାଅ। ଦେଖ, ଏଥିରେ ମୁଁ ପଢ଼ୁଛି, ତୁମେ ଜାଣ। ଏଷଃ ଓଡ଼ିଶା ପ୍ରଦେଶ, ଅର୍ଥାତ୍ ଏହା ହେଉଛି ଓଡ଼ିଶା ପ୍ରଦେଶ। କୋଉଟା? ଆମେ ଯେଉଁଠାରେ ଅଛୁ ସେଇଟା। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାಂ ସୌନ୍ଦର୍ଯ୍ୟମ ଏତମ ପ୍ରଦେଶମ ମଣ୍ଡୟତି। ଏତମ ପ୍ରଦେଶମ, ଏହି ପ୍ରଦେଶ କ'ଣ ମଣ୍ଡନ କରିଛି ନା ଶସ୍ୟ ଶ୍ୟାମଳ କ୍ଷେତ୍ର। ଶସ୍ୟ ଶ୍ୟାମଳ ବୋଲେ ଚାରିଆଡ଼େ ସବୁଜ ପରିମୂଳରେ ଯେଉଁଟା ଅଛି ସେଇ ପରିବେଶ ଆଉ ସୌନ୍ଦର୍ଯ୍ୟ ପରିବେଶରେ ଆମ ଓଡ଼ିଶା ପ୍ରଦେଶଟା ଅଛି ବୋଲି କୁହାଯାଇଛି। ଏତସ୍ୟାଃ ଶ୍ୟାମଳତାୟାଃ ମୂଳಂ କୃଷକସ୍ୟ ଶ୍ରମ ଏବ। ଅର୍ଥାତ୍ ଏଇ ଯେଉଁ ଶ୍ୟାମଳତା ହେଉଛି ବା ସବୁଆଡ଼େ ସବୁଜ ପରିବେଶ ଦେଖାଯାଉଛି, ଏଇ ସବୁଜ ପରିବେଶ ଦେଖିବାର ମୂଳ କାରଣ କିଏ କହିଲେ? କୃଷକ। କୃଷକର ଶ୍ରମ, ଅର୍ଥାତ୍ କୃଷକର ପରିଶ୍ରମଟି ହେଉଛି ଏ ଶସ୍ୟ ଶ୍ୟାମଳ। ଅର୍ଥାତ୍ ବୁଝିବାକୁ ଗଲେ ଆମ କ୍ଷେତରେ ଆମେ ଯେଉଁ ଧାନ ଚାଷ କରୁ କିମ୍ବା ଅନ୍ୟାନ୍ୟ ଚାଷ କରିଥାଉ, ଯେଉଁ ସବୁଜ ପନିପରିବା ହୁଏ ବା ସବୁଜ ଧାନ ହୋଇଥାଏ ଆଉ ପରିବେଶ ସୁନ୍ଦର ଦେଖାଯାଇଥାଏ, ସେସବୁ ହେଉଛି କୃଷକର ଶ୍ରମ। କୃଷକର ପରିଶ୍ରମ ଦ୍ୱାରା ସେସବୁ ସଫଳ ହୋଇଥାଏ। ସେଥିପାଇଁ କୃଷକକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ପ୍ରାୟତଃ ପ୍ରତିଶତମ, ଅର୍ଥାତ୍ 100%ରେ 80 ଜନାଃ ହେଲା, ମାନେ 80% ଲୋକ କ'ଣ କରୁଛନ୍ତି? କୃଷି ଦ୍ୱାରା ଜୀବନ୍ତି, କୃଷି ଦ୍ୱାରା ଜିଉଛନ୍ତି। ଆମେ ଯଦି 80, ଯଦି ପର 100ରେ ଆମେ 80%, ମାନେ 80% ଲୋକ କୃଷି ଦ୍ୱାରା ଜୀବନ୍ତି ବୋଲି କୁହାଯାଉଛି। ପ୍ରାୟତଃ ପ୍ରତିଶତମ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। 100ରୁ 80% ଲୋକ କୃଷିରେ ଜିଉଛନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଏହି ପ୍ରଦେଶରେ, ଅର୍ଥାତ୍ ଏହି ଓଡ଼ିଶାରେ ଅନେକ ଗୁଡ଼ିଏ ନଦୀମାନେ ପ୍ରବାହିତ ହେଉଛି। ନଦୀ ପ୍ରବାହାତ ଏତସ୍ୟାଃ ଭୂମି ଉର୍ବରା। ନଦୀ ପ୍ରବାହ ହେତୁ ଏହାର ଭୂମି ଅତ୍ୟନ୍ତ ଉର୍ବର। ଉର୍ବର ମାନେ ଯେଉଁଠାରେ ଭଲ ଚାଷ ହୋଇଥାଏ, ପନିପରିବା ଭଲ ହୋଇଥାଏ, ଶସ୍ୟ ଶ୍ୟାମଳ ବଢ଼ିଥାଏ। ନେକ୍ସଟ, କୃଷକଃ ହଲେନ ଭୂମିಂ କର୍ଷତି। ଆଉ କୃଷକଟି ହଳ ଦ୍ୱାରା ଭୂମିକୁ କର୍ଷଣ କରିବା, ଜୋତିଥାଏ, ମାନେ କୃଷକ ଭାଇ ଯେଉଁ ଜୋତିଥାନ୍ତି, ତାପରେ ଧାନ ବଢ଼ିଥାନ୍ତି ସେଇଟା। ଏତେନ ଭୂମି ହିଁ ଉତ୍ପାଦନ ଯୋଗ୍ୟା ଭବତି। ଉତ୍ପାଦନ ଯୋଗ୍ୟା ମାନେ ଉତ୍ପାଦନ କରିବା ପାଇଁ ଯୋଗ୍ୟ କରାଯାଇଥାଏ ସେ ମାଟିକୁ। ମାନେ ଯେପରି ଆମେ ଗୋଟେ ସାଧା ପଡ଼ିଆରେ ଧାନ ବୁଣିବା ତାହେଲେ ହେବ ନାହିଁ। କୃଷକ ସେଇ ପଡ଼ିଆକୁ କ'ଣ କରିଥାଏ? ପ୍ରଥମେ ହଳ କରିଥାଏ, ଲଙ୍ଗଳ କରିକି ତାକୁ ଜୋତିଥାଏ, ତାପରେ ସେଇ ମାଟିଟି ଟିକେ ହାଲକା ହେଲା ପରେ ଧାନ ବୁଣିଥାଏ, ତାପରେ ଯାଇ ଫଳ ହେଇଥାଏ। ସେଇଟାକୁ କୁହାଯାଇଥାଏ ଉତ୍ପାଦନ ଯୋଗ୍ୟ। ହଳ ନାମ ଲାଙ୍ଗଳମ, ଅର୍ଥାତ୍ ହଳ ନାମ ହେଉଛି ଲଙ୍ଗଳ, ଆମେ ଯେଉଁ ଦ୍ୱାରା ଧାନ ଚାଷ, ଆମେ ଯେଉଁ ମାଟିକୁ କର୍ଷଣ କରିଥାଉ। ଏତସ୍ମାତ୍ କୃଷି କ୍ଷେତ୍ରାତ୍ ଧାନ୍ୟ, ମୁଗ, ମାଷ, କୁଲମାସ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏହି କୃଷି କ୍ଷେତ୍ରରୁ କ'ଣ କ'ଣ ପାଉ ବୋଲି ଆମ ପରୀକ୍ଷାରେ ମିଳିଥାଏ। ଅର୍ଥାତ୍ କୃଷକ ଭାଇ କୃଷି କ୍ଷେତ୍ରରୁ କ'ଣ କ'ଣ ପାଇଥାଏ ଯେତେବେଳେ ଆମ କ୍ୱେଶ୍ଚନ୍ ଆସିବ, ସେଥିରେ ଆମେ କହିବା ଧାନ୍ୟ, ଧାନ୍ୟ ବୋଲେ ଧାନ, ମୁଗ ବୋଲେ ମୁଗ, ମାସ ବୋଲେ ଧାନ, ମୁଗ, ମାସ, କୁଲମାସ ମାନେ କୋଳଥ, ଭୂଚଣକ ବୋଲେ ଆମର ମୁଗଫଲି ଯେଉଁଟା ଆମେ କହିଥାଉ, ଇତ୍ୟାଦି ତାମାନେ ଉତ୍ପାଦନ କରିଥାଏ। ଧାନ୍ୟମ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନ ଉତ୍ପାଦନ। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ବୋଲି କୁହାହେଉଛି। ଅକ୍ଷୟ ତୃତୀୟାତଃ, ଅକ୍ଷୟ ତୃତୀୟା ଦିନଠୁ ଏତସ୍ମିନ୍ ପ୍ରଦେଶେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି। ମାନେ ଅକ୍ଷୟ ତୃତୀୟା ଦିନଠୁ ଏଇ ଆମ ପ୍ରଦେଶରେ ବା ଓଡ଼ିଶା ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ କରାଯାଇଥାଏ। ବାପା ମା ମାନେ ସେଇ ହଳ କରିକରି ସେଥିରେ ବୁଣିଥାନ୍ତି। କୃଷି କ୍ଷେତ୍ରରେ ରୌଦ୍ର ତାପସ୍ୟ ସହନମ କରୋତି। କୃଷକଃ ରୌଦ୍ର ତାପସ୍ୟ ସହନମ କରୋତି। ରୌଦ୍ର ମାନେ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତାପ ମାନେ ଖରାର କିରଣ, କିରଣ ଦ୍ୱାରା କୃଷକଟି ସହ୍ୟ କରିଥାଏ। ଏଷ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷି କାର୍ଯ୍ୟಂ ସମ୍ପାଦୟତି। ଆଉ ଶ୍ରାବଣ ମାସର ବୃଷ୍ଟି ଜଳ ଦ୍ୱାରା ମଧ୍ୟ ସିକ୍ତ ମାନେ ଓଦା ହେଇଯିବାଟା, ଓଦା ହେଇକି ମଧ୍ୟ କୃଷି କାର୍ଯ୍ୟ ସମ୍ପାଦନ କରିଥାଏ ବୋଲି କୁହାଯାଇଥାଏ। ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରಂ ରମଣୀୟಂ ଭବତି ବୋଲି କୁହାଯାଏ। ପୁଣି ପରୀକ୍ଷାରେ ଆସିଥାଏ, ଶୀତକାଳେ କୃଷକ ଭାଇ କ'ଣ କ'ଣ ଚାଷ କରିଥାଏ? ତ କହିବ ଆଲୁକ ମାନେ ଆଲୁ, ବାର୍ତ୍ତାକ କହିଲେ ବାଇଗଣ, ପଲାଣ୍ଡୁ ବୋଲେ ଉଇଲ, ପିଆଜ ଯେଉଁଟା ଆମେ କହିଥାଉ, ରସୁଣ କହିଲେ ରସୁଣ, ହରିତ ବୋଲେ ଆମ ଚଟନି ପତ୍ର ଯେଉଁଟା ଆମେ କହିଥାଉ, ଧନିଆ ପତ୍ର, ସେଇଟା ଆମ ଭାଷାରେ ଚଟନି ପତ୍ର କହିଥାଉ, ଧନିଆ ପତ୍ର, ମୂଲକ ମାନେ ମୂଳା, ରକ୍ତ ବାର୍ତ୍ତାକ ବୋଲେ ଲାଲ ପାତଲ ଘଣ୍ଟା, ଶାକାଦିଭିଃ ଶାକ ଆଦିଭିଃ ଶାକାଦିଭିଃ ଅର୍ଥାତ୍ ଶାଗ ଇତ୍ୟାଦି ପନିପରିବା ବୋଲିକରି ସେ ଶୀତ କାଳରେ କୃଷକ ଭାଇ କରିଥାଏ।
କୃଷକଃ ସ୍ୱୟଂ କଷ୍ଟಂ କରୋତି, ଆଉ କୃଷକ ନିଜେ କଷ୍ଟ କରିଥାଏ। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି, ଆଉ ପଣ୍ୟ ଦ୍ରବ୍ୟକୁ, ବିକ୍ରି ଦ୍ରବ୍ୟକୁ, ଯେଉଁଟା ଆମେ ବିକିଥାଉଁ ସେଇ ବଜାରକୁ, ବିପଣୀ ମାନେ ବଜାର, ବଜାରକୁ ଆଣିଥାଏ। ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି, ଆଉ ଏହି ଭୋଜନ ବ୍ୟବସ୍ଥା ଦ୍ୱାରା ଆମର ଭୋଜନ ବ୍ୟବସ୍ଥାଟି ରୁଚିକର ହେଉଛି। କାହିଁକି ନା ଆମେ ଯଦି ପନିପରିବା ନ ଖାଇବା, ତାହେଲେ ଆମର ଟେଷ୍ଟ ବିଗିଡ଼ିଯିବ ବା ଆମକୁ ଭାତ ଯିବ ନାହିଁ, ଆମେ ଯାହା ବି ଖାଇବୁ ଆମ ପେଟକୁ ଯିବ ନାହିଁ। ସେଥିପାଇଁ ପନିପରିବା ମୁଖ୍ୟତଃ ଦାୟୀ। ଅତଃ ଏତସ୍ମୈ କୃଷକାୟ ନମଃ, ଏଣୁକରି କୃଷକକୁ ନମସ୍କାର ବୋଲି କୁହାଯାଇଛି। ଜୟତୁ କୃଷକଃ ଜୟତୁ ସୈନିକଃ ବୋଲିକିରି ମଧ୍ୟ କୁହାଯାଇଛି। କାହିଁକି ନା କୃଷକର ଜୟ ହେଉ, ସୈନିକର ମଧ୍ୟ ଜୟ ହେଉ। କାହିଁକି ସୈନିକ ଆମକୁ ରକ୍ଷା କରୁଛି, ଦେଶ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଛି, ଆଉ କୃଷକ ଭାଇ ଆମକୁ ଖାଦ୍ୟ ଦେଇକି ଆମ ଜୀବନକୁ ରକ୍ଷା କରୁଛି। ସେଥିପାଇଁ ଏମାନଙ୍କୁ କୁହାଗଲା। ଏଥିରେ ମୁଁ ଗୋଟେ ମାସର ଅର୍ଥ କହିନଥିଲି, ଏଇଟା ବିରି, ମାସର ଅର୍ଥ ହେଉଛି ବିରି, ସେ ତୁମେ ସେଇଟା ଜାଣିରଖ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ, ଆଉ ଆମେ ଏଇ ପାଠର ଅଭ୍ୟାସ ମଧ୍ୟ ଦେବୁ। ରଖୁଛି।